କ'ଣ ଖଙ୍ଗା ପଥର ମୁଣ୍ଡି?
ସେ ଖଙ୍ଗା ଗୋଟେ ନେଇଆ, ତାକୁ ନେଇଆ ଆଉ।
ଖଙ୍ଗା କେଜି 600, ପଥର ମୁଣ୍ଡି କେତେ କେଜି?
କେତେ କେଜାଣି, ମୁଁ ଜାଣିନି, ସେ କହିଲେ ନେଇ ଆସିବି।
ମୋ ଶୁଖୁଆ ଆଣିଲା ନା ନାଇଁ?
ଶୁଖୁଆ ଯାଉଛି ସେ ଏରିଆ, କଙ୍କଡ଼ା ଆଣିବ କି?
କଙ୍କଡ଼ା ଯଦି ଆଣିବ ଆଣିବ, ନ ଆଣିବ ନାହିଁ, କିନ୍ତୁ ଶୁଖୁଆଟା ଆଣିକି ଆସିବ।
ତୁ ପହଞ୍ଚିବୁ କେତେବେଳେ?
ମୁଁ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲି ଆଉ ଆସିଲା ବେଳକୁ ତୋଫାନ ଆଣିକି ଆସିଯାଇଛି। ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ୱାଓ, ଲୋ ବୋପାଲୋ, ତା ଗୋଡ଼ ବନ୍ଧା ହେଇଥାଉ। ବହୁତ ବଡ଼ ବଡ଼, ମାନେ ଆଗରୁ ଯେମିତି ବହୁତ ବହୁତ ବଡ଼ ଆଣେ, ସେତେ ବହୁତ ବଡ଼ ନୁହଁ, କିନ୍ତୁ ତଥାପି ବହୁତ ବଡ଼। ଡେଞ୍ଜର, କାଢ଼ିବା କଥା ନୁହଁ। ୱାଓ, ଲିଓ ଆଜି କ୍ରାବ୍ରେ ବନେଇବା ମସ୍ତ ବାଲା ଜିନିଷ।
1000 ଟଙ୍କା।
1000 ଟଙ୍କା କେଜି, ଭଲ ଅଛି। ଆମ କଟକ ସାଇଡ଼ରେ କେତେ ହବ ଏଇଟା?
ଏଇ ଇଆଡ଼େ ଏସବୁ ଜିନିଷ ଆସୁନି।
ଆସୁନି। କଙ୍କଡ଼ା ବ୍ୟାନ୍ ପକେଇ ଦେଇଛନ୍ତି ନା କ'ଣ?
ହଁ, ବ୍ୟାନ୍।
କେହି ଆଣୁନାହାନ୍ତି।
ଇଆଡ଼େ କଣ ଇଏ ଆସୁଛି କୋଉଠି କେବେ ଦେଖୁଛୁ?
ଏଇଟା ସେଇଟା ଚାଷ ହଉଛି ନା ସମୁଦ୍ରରେ? ଏଗୁଡ଼ା ସବୁ ଏକ୍ସପୋର୍ଟ କ୍ୱାଲିଟି କଙ୍କଡ଼ା, ମାନେ ଏଇ ସାଇଡ଼ରେ, ଆମ କଟକ ସାଇଡ଼ରେ ମିଳିବନି। ଏଇଟା ଚିଲିକା ଯାଇଥିଲା ବୋଲି ତୋଫାନ ନେଇକି ଆସି। ଲାଷ୍ଟ ଟାଇମ୍ ସେ ଚିଲିକା ଯାଇଥିଲା, ଆଣିଥିଲା, ଦେଖିଥିବେ ଆପଣ। ଲିଓ, ଲିଓ, କଙ୍କଡ଼ା କେମିତି ଚାଲୁଛି ଦେଖିବା, ଦେଖିବା, ଦେଖିବା। କ୍ରାବ୍ କେମିତି ପଳେଇଲା ଚାଲିକି, ଦେଖିବା, ଦେଖିବା, ଦେଖିବା। ହାଇ କ୍ରାବ୍, ହାଇ କହିଦେ ବାବା। ସିଆଡ଼ୁ ମାଟି ଆଳୁ ବି ସିଆଡ଼ୁ ଆଣିଛୁ। ଏଇଟା ଭଲ ଗୋଟେ ଅଲଗା ଷ୍ଟାଇଲର ମାଟି ଆଳୁ ତ। ସାରୁଟା ବି ଆଣିକି ଆଇଛି ବୋଧେ ସିଆଡ଼ୁ ଚିଲିକାରୁ। ସବୁ ବୁଲିଲେଣି, ପୁରା ଟୁରିଷ୍ଟ ପ୍ଲେସ୍ ଭାବି ଦେଇଛି ଆଉ।
ଆମର କ୍ରାବ୍ ସୁଶି ହବ।
ଏଇ କାମୁଡ଼ି ଦବ ଧରିକି ତା ମୁହଁକୁ, ସେ ଏକାଥରେ ତା ନାକରେ ଲଟକି ପଡ଼ିବ, ଯେମିତି ଗୋଟେ କୁକୁର ନାକରେ ଲଟକି ପଡ଼ିଲା କ୍ରାବ୍।
ଦେଖିଲା ଆଉ ଏମିତି ଦେଖିଲ ବା କଣ କରିବା?
ନୋରା, ଦେଖିଲୁ।
ତୁ କଣ କରିବୁ?
ନୋରା ଦେଖ।
କି ସୁଶି କହ, ବଡ଼ ପାଟିରେ କହ।
ଖାଇବା ସେ ଯାଇ
କ୍ରାବ୍ ସୁଶି କହିଲୁ। ହଁ।
ଆସିବେ ଜଲ୍ଦି ଜଲ୍ଦି।
ପଳେଇ ଆସିବେ ନା।
ବାବା ଆସିଲେ ଥରେ ଆମେ ବୁଲିବା ପାଇଁ ପଳେଇବା, ସକାଳୁ ଯିବା।
क्या मॉम बनाओगी?
ହଁ।
आ जाओ, ऑपरेशन करते हैं, आओ।
ଏଟା ଖୋଲା କେମିତି ହବ?
କେତେ ଆଇଡ଼ିଆ ନା ତୋ ପୁଅର।
ହେଲେ ହଁ, ଏ ଜିନିଷ କ'ଣ ସିଏ ନା ଅଞ୍ଜିଲ କ'ଣ ମୁଁ ଜାଣିନି।
ଆରେ ସେ ତୋଠୁ ପଇସା ନେଇକି ତୋତେ ହରେକ ମାଲ ଦେଇଦେଇଛି। ଏଇଟା ତ ଡାଇରେକ୍ଟ ଯୋଉ ସ୍ମାର୍ଟ ବଜାରରେ ବଢ଼ିଆ ମିଳୁଛି ଡବା ଗୁଡ଼ା ନା ମମି?
ଦେଖି ଦେଖି ଦେଖି।
ଓ।
ହଁ।
ତାକୁ ଖାଲି କାଜୁ ଭଲ ଲାଗୁଛି।
ବାଇ ଦ ୱେ, ଟାଇମଟା କେତେଟା?
ନାଇଁ, ଟାଇମଟା ଯେତେ ହବ, ଆଜି ତ ଆମର କଙ୍କଡ଼ା ହବ, ସେଥିପାଇଁ ଡେରି।
ତୋର ଲାଇଫ ଟାଇମ୍ ପାଇଁ ତ 6:30ରେ ତୁ ଆଉ ତୋ ପୁଅ ଖାଉଥିଲ।
ହଁ, 6:30 ସାଢ଼େ ଆଜି ସଣ୍ଡେ ବା, ସଣ୍ଡେ is holiday.
ସଣ୍ଡେଟା ତମେ 10ଟା 11ଟା 12ଟା ପାଖାପାଖି ଖାଇବ ନା?
ହେଇ ସଇଲେ ଖାଇବୁ।
ଦିନେ ମାଣ୍ଡିଆ, ଦିନେ ମୁସଲିମ, ଆଉ ଦିନେ ଦହିବରା ଆଳୁଦମ,
ସେ ନେଇଗଲା ବା।
କପି କର।
ବୁଝିଲ ମମି?
ଯାହା ହଉ, ଯାହା ହଉ, କ'ଣ ଅଛି, ସେତିକି ସେତିକି, ବେଶୀ ଖାଇବା ଭଲ ନୁହଁ।
ଯାହା ହଉ, 2 ଦିନ ତ ପାଳୁଛ ନା। ମୁଁ କହୁଛି ତ ସଣ୍ଡେ ମଣ୍ଡେ ଯେମିତି ଆମେ ଭେଜ୍ ନନ୍ ଭେଜ୍ ପାଳୁଛୁ, ସେମିତି କର। ଦିନେ ମାଣ୍ଡିଆ, ଦିନେ ମୁସଲିମ, ଦିନେ ଦହିବରା ଆଳୁଦମ, ଦିନେ ଇଟିଲି ତରକାରୀ। କଙ୍କଡ଼ା, କଙ୍କଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିଶି, ଏଗୁଡ଼ା କୋଉଠି ମୁଁ ପାଇବି ଫ୍ରେଶ୍?
ନାଇଁ ନାଇଁ ନାଇଁ, ତୁ ଗଲା ପରେ କୋଉ ଆସିବ ଏତେ?
ହଁ,
ଆସିବ।
ମୁଁ ଗଲା ପରେ ମମି ତୁ ଖାଇବୁନି, ମୋ ବାଣ୍ଟଟା ତୁ ବାଡ଼ିଆଡ଼େ ଦେଇଦେବୁ ହେଲା।
ନା, ବାରିଆଡ଼େ ମଲା ଲୋକଙ୍କୁ ଦିଅନ୍ତି। ଛି, ଏମିତି କହନ୍ତି।
ହୁଁ, ତାପରେ when I was 5.
ଗୋଡ଼ ନ ଭାଙ୍ଗିଲା ଯାକେ ତାକେ ଇଏ କରୁଛୁ, ବୁଝିଲୁ? ତା ଗୋଡ଼ ଆଗ ଭଙ୍ଗା ହବ ନା, ନହେଲେ ବା ସେ ପୁରା ଫୁଲ୍ ଆକ୍ଟିଭ ହେଇଯିବେ ପାଣି ପଡ଼ିକିରି।
ହୁଁ।
ଆଉ
ଦେଖିକି ଗୋଟେ ବନା।
ସେଇଆ ବା।
ତାକୁ ଟିକେ ଆଇସ୍ ଚାମ୍ବର ରଖିଦେଇଥାନ୍ତୁ, ସେ ବେହୋସ ହେଇଯାଇଥାନ୍ତା, ତାପରେ କରିଥାନ୍ତୁ।
ବୟସ ନା ହସ। ଏମାନେ କ'ଣ କରନ୍ତି, ଆଗ ତାକୁ ପକେଇ ଦଉଛନ୍ତି ଇଏରେ।
ଗରମ ପାଣିରେ ସେଇଟା ଭଲ ଲାଗେନି। ଗରମ ପାଣି ପରେ ସିଝିଯିବନି। ନାଇଁ ନା, ଶୁଣ ଶୁଣ, ସେମିତି କରନି। ନାଇଁ ନା, ସେମିତି କରନି ତ ଗୋଡ଼ ବାହାରିଯିବ। ଶୁଣେ, ଛୁରୀରେ କାଟିଦେ।
ଦେ, ହବ ନା ଛୁରୀ ଆଣିବି? ତୁ ତୋଫାନ ଖଟା।
ଦେଖିକି ସେ ରସି ନ କଟିଯାଏ।
ତ ଏଇଠି ଚାଲିଛି ଆମର କଙ୍କଡ଼ା ଭଙ୍ଗା ଚାଲିଛି। ଆପଣମାନେ ଭାବୁଥିବେ, ଯେଉଁମାନେ କଙ୍କଡ଼ା ଖାଇନଥିବେ ସ୍ପେଶାଲି, ସେମାନେ ଭାବୁଥିବେ କି ଘରେ ଆଣି ଭାଙ୍ଗିଆ ମାରିବା କ'ଣ ଦରକାର, ତ ଦୋକାନରୁ ହିଁ କରିକି ଆଣିପାରିବେ। କିନ୍ତୁ ସେମିତି ହୁଏନି, କାହିଁକିନା କଙ୍କଡ଼ାଟା ଯେଉଁଟା ସେ ଯଦି ଆପଣଙ୍କର ମାନେ ମରିଯାଏ, ତାର ବହୁତ କମ୍ ଟାଇମ୍ ଭିତରେ ଖରାପ ହେଇଯାଏ, ମାନେ ପଚିଯାଏ। ତ ସେଇଥିପାଇଁ କଙ୍କଡ଼ାଟା ସବୁବେଳେ ଫ୍ରେଶ୍, ମାନେ ଜିଅନ୍ତା ଆଣିକି ଆସନ୍ତି ଆଉ ଘରେ ହିଁ ଇଏ କରିକି ଖାଆନ୍ତି। ଜେନେରାଲି କଙ୍କଡ଼ା ଆଉ ଲବଷ୍ଟର ଦୁଇଟା ଯାକ ହିଁ ଏମିତିଆ। କିନ୍ତୁ ଚିଙ୍ଗୁଡ଼ି ଆପଣଙ୍କର ଟିକେ ରହିଲେ ବେଟର୍ ଲାଗିବ, ମାନେ ମରିକିରି କିଛି ଟାଇମ୍ ରହିଲେ ଚିଙ୍ଗୁଡ଼ି, କୁହନ୍ତିନି ଯେତେ ପଚିବ ସେତେ ଟେଷ୍ଟ ଲାଗିବ। ଇଭିନ୍ ତ ଯେତେ ପଚିବ ସେତେ ଟେଷ୍ଟ ଲାଗିବନି, ଭଲ ଫ୍ରେଶ୍ ହାଲତରେ ଥିଲେ ହିଁ ଭଲ ଲାଗିବ। କିନ୍ତୁ ଚିଙ୍ଗୁଡ଼ିଟା ସେମିତି ଖାଇହେବ, ମଲା ଖାଇହେବ, କିନ୍ତୁ କଙ୍କଡ଼ା କେବେ ମଲା କଙ୍କଡ଼ା ଖାଇହେବନି। ଆଉ ଯେଉଁ ଚିତ୍ରା କଙ୍କଡ଼ାଟା ମଲା ଆସେ, ସେଇଟା ବହୁତ ଜଣ ଖାଆନ୍ତିନି, ଇଭେନ୍ ଆମେମାନେ ବି ଖାଉନା। ତ ଏଠି ଭଙ୍ଗା ଭଙ୍ଗି ହେଇକି ରେଡ଼ି ହେଇଯାଇଛି ତରକାରୀ ହେବା ପାଇଁ। ମମି ଆଉ ଭାଇ ମିଶିକି ଚଲେଇଛନ୍ତି। ଆଉ ଏଇଠି ରହିଗଲା, ଚାଲିଛି ଗଣେଶ ଭସାଣି। ଆପଣମାନେ ଜାଣିଥିବେ, ଗଣେଶ ପୂଜା ତ ବହୁତ ଦିନରୁ ଗଲାଣି। ଆପଣ ଗଣେଶ ପୂଜା ବ୍ଲଗ୍ରେ ବି ଦେଖିଥିବେ, ଆମର ଏଠି ଭସାଣି ପାଇଁ ବହୁତ ଟାଇମ୍ ଲଗାନ୍ତି ଏମାନେ। ତ ଆରାମସେ ନିଜ ଟାଇମ୍ ନେଇକି ଏମାନେ ଭସାଣି କରୁଛନ୍ତି ଯେତେବେଳେ ସୁବିଧା ହେଲା। ଆଉ ଏବେ ଚାଲିଛି କଙ୍କଡ଼ା ଭଜା। ଏଇଠି ରଖାହେଇଛି ଦୁଇଟା ବଡ଼ ବଡ଼ କଙ୍କଡ଼ା, ଆଉ ଏଇଠି ଚାଲିଛି କଙ୍କଡ଼ା ଗୋଡ଼ ଭଜା ହେଉଛି। ଆରୁ ସାରୁ ମାଟି ଆଳୁ, ପିଆଜ କଟା ହେଇନି ତ।
ହଁ, ମୁଁ ପିଆଜ କାଟିବିନି, ତୁ ସେତିକି କରୁନା ଆଗ।
କଙ୍କଡ଼ା ହବ ମାନେ ତା ଦେହରେ ମେନ୍ ପଡ଼ିବ ମାଟି ଆଳୁ, ଆଳୁ ଆଉ ସାରୁ। ମୁଁ ସାରିକି କାଟିଦେବି। ମମି ଏତେ କାମ କଲାଣି, ମୋର କାମ ହେଲା ଏବେ ମାଟି ଆଳୁ ଆଉ ସାରୁ କାଟିବା। ମୋର ମାଟି ଆଳୁଟା ଫେଭରେଟ୍, ମୁଁ ସେଥିପାଇଁ ମାଟି ଆଳୁ ସବୁବେଳେ ବେଶୀ ବେଶୀ ସବୁଥିରେ ପକାଏ। ଆଜି ମାମା କ'ଣ ବନେଇବେ ଲିଓ? ଆଜି ମାମା କ'ଣ ବନେଇବେ ତୁମ ପାଇଁ? ଘିଅ ସେଇଟା ବାବା, ତା ଦେହରେ ଲାଗୁଛି। ନୂଆ କଟରେ ହାତ କଟିଗଲା? ହାତ କଟିଗଲା ତ ଭାଇ? ହାତ କଟି ଯାଇଛି ପୁରା ପୁରା କଟିଗଲା।
କୋଉ ଗୋଡ଼ ହେଇଯାଇଛି।
ଆଉ ତ କିଛି କରିପାରିନଥିବେ କାମ।
କରିଦେବି।
ଆମର କେତେ ବନେଇଛନ୍ତି ନା ଜିନିଷ। ଗୋଡ଼ ଗୁଡ଼ା ସବୁ ଭଜା ହେଇଗଲା।
ସବୁ ମୁଁ କରିଦେଇଛି।
ସବୁ ତୁ କରୁଛୁ ନା?
ନା ନା, ତୁ କରିଛୁ ନା।
ଆଜି ରୋଷେଇ କରୁଛନ୍ତି ତୋଫାନ ମେଲ୍। ଦେଖିବା କେମିତି ଆଜି ହଉଛି କଙ୍କଡ଼ା ତରକାରୀଟା, ଖାଇ ହବ କି ନାହିଁ। अरे जल्दी निकालो, इतना क्या स्लो? ଆରେ ଫାଷ୍ଟ ତୋତେ କାମ କରି ଆସୁନି ନା। ତେଲ କାଢିଲାଣି, ଆହୁରି ପକେଇବ ତା ଦେହରେ ତେଲ। ଆରେ କଙ୍କଡ଼ା ପାଇଁ ବେଶୀ ତେଲ ଦରକାର ନାହିଁ। ହାଫ ଲିଟର।
ଏଇଟା ପକେଇ ଦଉନୁ।
ପକେଇଦେବି, ଯା ଉଠୁ ଉଠୁ, ମୁଁ ପକେଇ ଦଉଛି।
ମୁଣ୍ଡଟା କେମିତି ବଙ୍କା କରିକି ମାଡ଼ିଛି।
ଆଉ ଟିକେ ତେଲ ଦେ ରେ ବା।
ହଁ, ସେଠି ବା ତେଲ ନଦେଲେ କେମିତି ହବ? ହଁ, ଠିକ।
ଆରେ କ୍ରାବ୍ ୱିଥ୍ ନୋ ଅଏଲ୍ କରୁନୁ ମମି।
ନୋ ଅଏଲ୍ ନା, ନୋ ଅଏଲ୍ରେ ଗନ୍ଧେଇବ।
ଆଉ କେତେ ଦେ?
ଦେ ଦେ ଦେ, ନହେଲେ ଭାଜି ହବନି ନା, ଏଡ଼େ ବଡ଼ ବଡ଼ ଗୁଡ଼ା।
ଦେ ଦେ ଦେ। ସେତିକି?
ହଁ, ନେ ଓଲଟା ଚାଲ। ହଁ,
Making? Mama making some crab sushi. ଖାଇବୁ crab sushi?
ଏଇ ଜାଗାରେ ରହିବ।
ପୁରା ମୁଭମେଣ୍ଟ କରନା।
ମୁଭମେଣ୍ଟ ଯେତେବେଳେ କରିବ ପୁଣି ବାଜିବ ନା, ଏଇ ଜାଗାରେ ହେଲେ ଠିକ ହବ।
ଏଠି ମମ୍ ଚାଲିଛନ୍ତି ରୋଷେଇ କରିବାରେ। ଯେହେତୁ ମୁଁ ଟିକେ ବିଜି ହେଇଯାଇଥିଲି ଲିଓକୁ ପଢ଼ିବାରେ, ମୁଁ ଆଉ ଭିଡ଼ିଓଟା ନେଇପାରିନି। ଏଠି କ'ଣ ସନ୍ତୁଳୁଛୁ ମମି? ଠିକ୍ ଥିଲା ପରିବା ନା ବେଶୀ ହେଇଯାଇଥିଲା?
କେତେ ଆଳୁ ହଁ, ଠିକ ଠିକ, ଏତେ ବି ଦରକାର ନାହିଁ।
ପରିବା ଠିକ୍ କାଟିଥିଲେ ନା ବେଶୀ ହେଇଯାଇଥିଲା? ମତେ ଲାଗିଲା ବେଶୀ ହେଇଗଲା ବୋଲି। ଠିକ୍ ଅଛି କଙ୍କଡ଼ା ସାଙ୍ଗକୁ ନା।
ଖାଇବେ ଯଦି ରହିବ, ପରଦିନ ଟିକେ ରହିବ, ଖାଇବେ।
ଏଟା କ'ଣ ଇଟଟା ଭାଜୁଛୁ କି? ଇଟଟା ଭାଜିକି ଖାଇଦେଲେ ହୁଅନ୍ତା, ତା ଦେହରେ ପକେଇଲେ ଟିକେ ଇଏ ହେଇଯାଉନି।
ସେ ଖାଇବାକୁ
ହଁ, ଟିକେ ପ୍ରେସର କୁକରରେ ଲିଓ ପାଇଁ ଭାତ ବସେଇ ଦେବୁ। ଏତେ ଦିନରୁ ସେ ଲାଗିଛି ନା। କ୍ୟାଟ୍ ପୋଜ୍, କ୍ୟାଟ୍ ପୋଜ୍ କରିଦେଲୁ। ସୋମି, ଡଗ୍ ପୋଜ୍। ଏ ଭାତ ଡାଲି ପୋଜ୍, ଭାତ ଡାଲି ପୋଜ୍। ଗୋଟେ ଭାତ ଡାଲି ପୋଜ୍ ବି ଅଛି, ସେ ଶିଖିଛି। ଏଇଟା କୋଉ ପୋଜ୍? ଏଇଟା କୋଉ ପୋଜ୍? ହଁ, କରେ କାଉ ପୋଜ୍। ଆଉ ଭାତ ଡାଲି ପୋଜ୍ ଲିଓ, ଭାତ ଡାଲି ପୋଜ୍। ହୁଁ, ଦୂରକୁ ଯା, ଦୂରକୁ ଯା। ଆଉ ଟିକେ ଇଏ ଦେଖା। ଏଠି ମମି ନେଇଯାଇଛି ଫୁଟଣ, ତା ଦେହରେ ଖଡ଼େ ମସାଲେ,
ଏଇଟା ଗୋଟା ନାଇଁ, ଜିରା ଜିରା, ଖାଡ଼ି ମସଲା, ଇଏ ତେଜ।
ଖାଡ଼ି ମସାଲେ, ତେଜପତ୍ର, ଡାଲଚିନି, ଗୁଜୁରାତି।
ହୁଁ,
କ'ଣ ଦିଟା ଆଉ କାଟିବୁନି ପିଆଜ?
କାଟୁଛି।
ଏଇଠି ସିଝିଗଲା ମାଟି ଆଳୁ ଆଉ ସାରୁ ଆଉ ଆଳୁ। ମସଲା ବନେଇ ଦେଇଥିଲୁ।
ହୁଁ,
ୱାଓ,
କେତେ ହେଲାଣି?
ପିଆଜ ଆଉ ସର୍କଲ କରିଦିଅ ବାବା, ତାପରେ ଇଏ କରିବ। ହଳଦୀ ତ ସବୁଥିରେ ପକେଇଛୁ, କ୍ରାବ୍ ଫ୍ରାବ୍ ସବୁଥିରେ ପକେଇଛୁ, ଆହୁରି ପକେଇବୁ?
ହୁଁ, ଟିକେ ନ ପକେଇଲେ ହବ କି? ଅଳ୍ପ ପକେଇଦିଏ।
ମମି ଚଲେଇଛି ମସଲା କଷା, ବଢ଼ିଆ ଦେଖାଯାଉଛି। ଫାଇନାଲି ମମି ଆଣିକି ଦେଇଦେଇଛି ଆଳୁ, ସାରୁ, ମାଟି ଆଳୁ ଯୋଉଗୁଡ଼ା ସବୁ ସନ୍ତୁଳା ହେଇଥିଲା ସେଗୁଡ଼ା ଆଣିକି ରଖିଦେଇଛି। ଆଉ ଆଧିରେ ବି ପାଣି ନେଇଗଲାଣି। ମମି ନେ ଦେ ଦି ହେ ପାନି। ବୋଲ ମମି, ସମସ୍ତେ କହୁଛନ୍ତି ତମେ ମମି ପାଖରେ ଯେତେ ମଜା କରିବା କଥା କରିଯାଅ, ଯେତେ ଭଲ ମନ୍ଦ ଖାଇବାର କଥା ଖାଇଯାଅ। ସେଟା ମୁଁ ବି ଭାବୁଛି ମନେ ମନେ, ବୁଝିଲୁ। ଆଉ 5 ମାସ ପରେ ଓ ଭାଇ କଲେ ଖାଅ, ନହେଲେ ଉପାସ ଶୋଇପଡ଼ ପେଟରେ ପାଣି କପଡ଼ା ଦେଇକି। ତାପରେ ଏଇଭଳିଆ ଟେଷ୍ଟି ଖାଦ୍ୟ ମମି କୋଉଠି ମିଳିବ କହିଲୁ?
ବାବା ଆଇଲେ ସବୁବେଳେ ହବ।
ବାବା ଆଇଲେ ସିନା ହବ, ମୁଁ ଥୋଡ଼ି ଥିବି। ବାବା ଆସିଲା ବେଳକୁ ମୁଁ ଗାୟବ। ବାବା ଆସିଲେ ତୋଫାନ ଯାଇକି ସବୁବେଳେ ନେଇ ଆସିବ ନା।
ଆଉ ବାବା ଥିଲାବେଳେ ବି ସେଠି ତ ଦିଲ୍ଲୀରେ ବି ହୁଏ ଆଉ।
ଏଠି ଖାଲି ବାବା ନାହାନ୍ତି ବୋଲି ଆମ ମନଟା ଟିକେ ଦୁଃଖ ହଉଛି, ବେଶୀ ଖାଉନୁ। ତଥାପି କ'ଣ କମ୍ ଖାଉଛୁ? ଅଜାଡ଼ି ଦଉଛୁ। ହଁ ଦେ।
ୱାଓ। ମୁଁ କେତେ ବହିଛି ମତେ ଦେଖ। ଟଣ୍ଟଣା ଆମର ଚାଲିଲା, କଙ୍କଡ଼ା ଆସିଗଲା। ମୁଁ ଆଜି ଖାଇବି ଖାଲି କଙ୍କଡ଼ା ଆଉ ଆପଣଙ୍କୁ ଦେବି ରିଭ୍ୟୁ କି କଙ୍କଡ଼ାଟା କେମିତି ଲାଗିଲା। ଆଉ ଏଇଠି ଆଣିଛି ମମି ରୁଟି ସହିତ, ମୁଁ ଖାଲି ଖାଇବି।
Sushi ଖାଇବୁ? କାକୁଡ଼ି ସୁସି।
ଭାତ ଅଛି ନା ମମି?
ହଁ, ଦେଇଦେବି ଟିକେ।
Sweet pineapple sushi.
ହଁ, ତା ଟିକେ ନାଇଁ, କଙ୍କଡ଼ା ଟିକେ କାଢ଼ିଦେ ସେ ଇଏରେ, ତା ପାଇଁ ସୁଶି ବନେଇଦେବା। ଆଣେ ଗୋଟେ ତା ପ୍ଲେଟ୍ ଆଣ, ସେ ସେଇଥିପାଇଁ ନେଇକିରି ବସିଥିଲା। ଗୋଟେ ପ୍ଲେଟ୍ ଆଣ। ତୁ ଖା ଖା ଖା।
ସେ କ'ଣ କୋଉଥିରେ ଆଣିବ? ମାମୁଁ ପ୍ଲେଟ୍।
ବଢ଼ିଆ ହେଇଛି,
ଏଇ ର ର ର ର ର, ସେଟା ମାମୁଁ ପ୍ଲେଟଟା।
ବହୁତ ବଢ଼ିଆ।
ରଖେଇ।
Sushi ଖାଇବ?
ଆଚ୍ଛା, ସୁଶି ଖାଏ, ବେଶୀ ଖାଏ।
କାକୁଡ଼ି ସୁସି।
ନେ।
କାକୁଡ଼ି ଅଛି।
ପକେଇ ଦଉନୁ, ବସିକିରି ଖାଉ ଗେପ ଗେପ କରି।
ଦେଖନ୍ତୁ, ସବୁ ତାରୁଛି। ବାବୁ ବଡ଼ କୁକ୍ ହେଇଗଲେଣି ଆଜିକାଲି ନା?
ସେଠି କାଇଁ ପକଉଛୁ? ଗୋଟେ ଗିନା ଆଣିଲୁନି।
ରହ।
ଅସନା କରନା।
ଆଉ ବଢ଼ିଆ ହେଇଛି। ଏଠି ଆମେ ଚାଲିଛୁ, ମାନେ ଖିଆ ଚଲେଇଛୁ, ଆଉ ରହୁଛି ଲିଓର ଚାଲିଛି ଗୋଟେ ଅଲଗା ପ୍ରକାରର ସଂସ୍ଥା ଚାଲିଛି ଏଇଠି। ଆଉ ଆପଣମାନେ ଦେଖିଥିବେ, ଆମେ ଯେତେବେଳେ କ୍ୟାଲିଫୋର୍ନିଆରେ କି ନ୍ୟୁୟର୍କରେ କି ମିଶିଗାନରେ ଥିଲୁ, ଆମେ ସବୁବେଳେ ଚାଇନିଜ୍ ରେଷ୍ଟୁରାଣ୍ଟ ଯାଉ ଗୋଟେ ଜିନିଷ ଖାଇବା ପାଇଁ, ଯେଉଁଟାକି ଗୋଟେ ରୋଲ୍ ଟାଇପ୍ର ଥାଏ ରାଇସ୍ର, ତା ନାଁ ହେଲା ସୁଶି।
ସେସମେ ସିଡ୍ ପାଇଁ, ସେସମେ ଅଏଲ୍ ପାଇଁ, ସୋୟା ସସ୍ ଏଇଠିକା।
ତ ଲିଓକୁ ସେଇଟା ଖାଇବାକୁ ବହୁତ ଇଚ୍ଛା। ସେ ଜାଣିଛି ଦିଲ୍ଲୀ ଗଲେ କି ବାଙ୍ଗାଲୋର ଗଲେ ମିଳିବ, ଓଡ଼ିଶାରେ ବି ମିଳୁଛି, କିନ୍ତୁ ତା ପାଇଁ ସ୍ପେଶାଲ୍ ଅର୍ଡ଼ର ଦେବାକୁ ପଡ଼ୁଛି। ତୋଫାନ ଟ୍ରାଏ କରିଥିଲା, ଭୁବନେଶ୍ୱର ଯାଇଥିଲା ଆଣିକି ଆସିବାକୁ, କିନ୍ତୁ ସେମାନେ କହିଲେ ଗୋଟେ ଦିନ ପୂର୍ବରୁ ଅର୍ଡ଼ର ଦେବାକୁ ପଡ଼ିବ, ତ ଆଣି ଆସିପାରିଲାନି। ଆଉ ସେମିତି ବି ତାର ସବୁ ଜିଦି ପୁରା କଲେ ତାର ପ୍ରତ୍ୟେକ ଦିନ ନୂଆ ନୂଆ ଜିଦି ବାହାରି ଯାଉଛି। ଇଭେନ୍ ଭିଡ଼ିଓ ଏଡ଼ିଟ୍ କଲା ଟାଇମ୍ରେ ବି ସେ ଶୁଣୁଛି, ମାନେ ପୁରୁଣା କ'ଣ କହିଥିଲି, ସେ ମାନେ ଜିଦି କରିବା ଷ୍ଟାର୍ଟ କରିଦେଉଛି କି ମୋତେ ସେଇଟା ଦରକାର ବୋଲି। ତ ସେଥିପାଇଁ ଆମେ ତାର ଜିଦି ବି ପୁରା କରୁନୁ, ତ ତାକୁ ଭୂତେଇବା ପାଇଁ କିଛି କିଛି ରାଇସ୍ ସାଙ୍ଗରେ ଏମିତି ଦେଇକିରି ଭୂତଉଛୁ। ତ ଚାଲିଛି ଗୋଟେ ମଜା ମଜାରେ। ଆଉ କଙ୍କଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆପଣ ଆଗରୁ ବି ବହୁତ ବ୍ଲଗ୍ସ ଦେଖିଥିବେ ଯେଉଁଥିରେ କି ମୋ ଭାଇ ଚିଲିକା ଗଲେ ବଡ଼ ବଡ଼ କଙ୍କଡ଼ା ଆଣିକି ଆସେ। ଆଉ ଆ ପୂର୍ବଥର ଯେଉଁ କଙ୍କଡ଼ାର ବ୍ଲଗ୍ ଆସିଲା, ତା ଦେହରେ ବହୁତ ବଡ଼ ଥିଲା କଙ୍କଡ଼ା ଗୁଡ଼ା, ମାନେ ଗୋଟେ ଆରାଉଣ୍ଡ 700 1700 ଏମିତି ଗ୍ରାମ ପାଖାପାଖି ଥିଲା। କିନ୍ତୁ ତାକୁ କୁହାହେଲା କି ମାନେ ଏମିତି କଙ୍କଡ଼ା ଆଣିବୁ ଯେଉଁଟାକି 2ଟା କେଜି କି 3ଟା କେଜି ଏମିତିରେ ପଡ଼ୁଥିବ, କାହିଁକିନା ଯେତେବେଳେ କଙ୍କଡ଼ାଟା ବହୁତ ବଡ଼ ସାଇଜ୍ ହୁଏ କି ଚିଙ୍ଗୁଡ଼ିଟା ବହୁତ ବଡ଼ ସାଇଜ୍ ହୁଏ ନା, ସେଥିରେ ସେଇ ଟେଷ୍ଟଟା ଆସେନି। ସବୁବେଳେ ଗୋଟେ ନର୍ମାଲ୍ ସାଇଜ୍ରେ ହିଁ ଭଲ ଟେଷ୍ଟ ଆସେ। ତ ସେୟା ଖାଉଛୁ, ମଜା ନେଉଛୁ। ଆପଣ ବି ଖାଆନ୍ତୁ ଏମିତି ଭଲ ଭଲ ଜିନିଷ, ମଜା କରନ୍ତୁ ଲାଇଫ୍ରେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.